You take ମିଠା ନେଇକି ଆ। ଯା।
ଜଲ୍ଦି ଆଣିବେ ମିଠା।
ନେଇ ଆ, ମିଠା ନେଇ ଆ।
ଆଜି ପଚାରୁନୁ ମିଠା କାହିଁକି କିଣିବୁ, କାହା ପାଇଁ ଆଣିବୁ, ପୁଣି କାହାକୁ ଖୁଏଇବୁ?
ମୁଁ ଶୁଣିଲି ବଡ ବାବୁ ଜେଜେ ହେବାକୁ ଯାଉଛନ୍ତି।
ୟେସ୍, ବଣ୍ଟି ବାପା ହବାକୁ ଯାଉଛନ୍ତି।
ଓହୋ, ଆଚ୍ଛା, ମୁଁ ଏକଥା ଶୁଣିନି। ଆଚ୍ଛା ସାନ ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି?
ହଁ ଶିବ, ବଣ୍ଟି ବାପା ହବାକୁ ଯାଉଛି, ଆଉ ମୁଁ ଜେଜେମା ହେବି, ଏମାନେ ଅଜାଇ ହେବେ, ଆଉ ପ୍ରିୟା ମା ହବ।
ଓହୋ, ତା ମାନେ ଛଅଟା ଛୁଆ ହେବାକୁ ଯାଉଛି। ହଠାତ୍ ପିଲା ଏଡେ ବଡ ହେଇଗଲେ।
ଡାଡି, ମୋର ଯଦି ପୁଅ ହୁଏ ତାହେଲେ ତା ପାଇଁ ସବୁ କିଛି ବ୍ଲୁ କଲରର, ଯେମିତିକି ତା ଡ୍ରେସ୍, ତା ଝୁଲଣା, ତା ଜୋତା। କିନ୍ତୁ ସପୋଜ ବାଇ ଚାନ୍ସ ମୋର ଯଦି ଝିଅ ହୁଏ ତାହେଲେ ତା ପାଇଁ ସବୁ କିଛି ପିଙ୍କ କଲରର ହବ। ଦି ଜଣଙ୍କ ପାଇଁ ମୁଁ ସବ କିଣି ଦେଇଛି।
ଆଚ୍ଛା।
ତାମାନେ ଯଦି ପୁଅ ହେଲା ଯେତେ ପିଙ୍କ କଲର ଜିନିଷ କିଣୁଛୁ ସବୁ ନଷ୍ଟ, ଆଉ ଯଦି ଝିଅ ହେଲା ଯେତେ ବ୍ଲୁ କଲର ଜିନିଷ କିଣୁଛୁ ସବୁ ନଷ୍ଟ।
ରିଲାକ୍ସ ମାମା, କିଛି ନଷ୍ଟ ହବନି। ଆରେ ଆମ ଜେନେରେସନ ତମମାନଙ୍କ ଭଳିଆ କଞ୍ଜୁସ ନୁହେଁ ଯେ ଗୋଟେ ପିଲା ଜନ୍ମ କଲା ପରେ the end. We are planning for two kids. ଆମର ଦିଦିଟା ପିଲା ହବ। କଣ କହୁଛ ପ୍ରିୟା?
ଆଗେ ଗୋଟେ ଛୁଆକୁ ସମ୍ଭାଳିବା ଶିଖ, ସେଇଟା ତୋ ପାଇଁ ବହୁତ ବଡ କଥା।
କଣ ମାମା, ଆରେ ଏସବୁ ସପିଂ କିଏ କରୁଛି? ମୁଁ କରୁଛି। ମାଇ କମିଂ ସୁନ୍ ପିଲାର ପ୍ରାଉଡ ଡାଡି। ପ୍ରିୟା ତ ଦିନ ସାରା ହୋଟେଲରେ ଶୋଇଲା। ଆରେ ପ୍ରିୟା, ତମେ କିଛି କହୁନ କାହିଁକି?
ଏଇ ଯୋଉ ପଇସା ଗୁଡା ଖର୍ଚ୍ଚ କରୁଛୁ କାହାର ଭାବିଛୁ?
ନା ମାମା, ବଣ୍ଟି ବହୁତ ସୁଧୁରି ଗଲେଣି ଆଉ ବହୁତ ରେସ୍ପନ୍ସିବଲ ବି ହେଲେଣି, ଇଭେନ୍ କସେସ୍ ବି।
ଆଉ ସେ ଜିନ୍ସ କଥା, ସେ କଥା ମାମାଙ୍କୁ କୁହ।
ହଁ, ଜାଣିଛନ୍ତି ନା ମାମା, ମୁଁ ବଣ୍ଟିଙ୍କ ପାଇଁ 12,000 ଟଙ୍କାର ଜିନ୍ସ ଚଏସ୍ କରିଥିଲି, ହେଲେ ଇଏ ତାକୁ ଟ୍ରାଏ କରିବା ତ ଦୂରର କଥା, ଅନେଇଲେନି ବି।
ଏଇ ଯୋଉ ଚାରି ହାତରେ ଟଙ୍କା ଗୁଡାକ ଅଯଥାରେ ଉଡେଇ ଚାଲିଛ, ଭାବିଛୁ ତୋ ଡାଡି କେତେ କଷ୍ଟରେ ରୋଜଗାର କରୁଛନ୍ତି?
ଓହୋ ମମତା, କଷ୍ଟରେ ରୋଜଗାର କରୁଛି, ହେଲେ କାହା ପାଇଁ? ତାରି ପାଇଁ ତ।
ନା ନୁହଁ।
ମାନେ ଏକ୍ଜାକ୍ଟଲି ତମେ କଣ ଚାହୁଁଛ ମାମା?
ନିଜେ ରୋଜଗାର କରି ଖର୍ଚ୍ଚ କର ଆଉ ନିଜର ଗୋଟେ ପରିଚୟ ତିଆରି କର।
ଓହ, ଆରେ ବଣ୍ଟି, ମାର କହିବା କଥା ହଉଛି
ଡାଡି, ତମେ ମତେ ଖାଲି 2 ମାସ ସମୟ ଦିଅ। 2 ମାସ ଭିତରେ ମୁଁ ଯୋଉଠୁ ବି ହଉ, ଯେମିତି ବି ହଉ
ପ୍ରମାଣ କରିକି ଦେଖା ଯେ ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୁ ଗୋଟେ ଫିଲ୍ମ ଆକ୍ଟର ହେଇପାରିବୁ।
ଆରେ ସେ ହବ, କରିବ।
ତମେ ରୁହ ଦୀପକ।
ଓକେ।
ନିଜ ଗୋଟେ ନିଜେ ଠିଆ ହ, ତାପରେ ଖର୍ଚ୍ଚ କର।
ସରିଲା ନା ଆଉ କିଛି?
ତମର ଯଦି କିଛି କହିବାର ଅଛି କୁହ।
ଆରେ କଣ କହିବି ମୁଁ, ପିଲାଟା ତା ଜୀବନରେ ପ୍ରଥମ କରି ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି, ଆମେ ତାକୁ ସପୋର୍ଟ କରିବା ନା ନାହିଁ? ସେ ଦେଖ ବଣ୍ଟି, ତୁ ମାସେ ଭିତରେ ନାଇଁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ହଁ, ହୋଲି ଭିତରେ ଲକ୍ଷେ ଟଙ୍କା ତୋ ଆକ୍ଟିଂରୁ ରୋଜଗାର କରିକି ଆଣିକି ତୋ ଡାଡିକୁ ଦବୁ।
ହୋଲି।
ଓକେ? ଯଦି ନ ଦେଇପାରିଲୁ ତାହେଲେ ଫ୍ୟାକ୍ଟ୍ରି ଜଏନ୍ କରିବୁ ଫର ଏଭର। ଡନ୍?
ଡନ୍।
ଲକ୍ कर ଦିଆ ଯାଏ।
ଆରେ କହିଲି ପରା ଡନ୍। ଆଉ ସେଟା କଣ ମୁଁ ଲେଖିକି ଦେବି?
ରାଇଟ୍, ଲେଖିକି ଦିଅ। ହଁ, ଲେଖିକି ଦିଅ, ଲେଖିକି ଦିଅ। ହଁ, ପେନ୍ ନିଅ।
ଦିଅ।
ଲେଖ ବାବା, ଲେଖ।
ହଁ, କଣ ଲେଖିବି କୁହ?
ହଁ, ଅହಂ ଲିଖିତಂ କାରଣಂ ନାମ ଓଡ଼ିଆରେ ଲେଖ।
ଓଡ଼ିଆ,
ମୁଁ ଅମକଙ୍କ ପୁଅ ସମକ
ମୁଁ ସମକଙ୍କ ପୁଅ ଅମୁକ ଲେଖୁଛି
ଲେଖୁଛି ଯେ 2 ମାସ ଭିତରେ
ଯେ 2 ମାସ ଭିତରେ
ମୁଁ ଆକ୍ଟିଂରୁ 1 ଲକ୍ଷ ଟଙ୍କା ରୋଜଗାର କରି
ମୋ ଆକ୍ଟିଂରୁ ଲକ୍ଷେ ଟଙ୍କା ରୋଜଗାର କରି
ମୋ ଡାଡି, ନିଜ ଡାଡିଙ୍କୁ ନାଇଁ, ନିଜ ନାଇଁ, ଖାଲି ଡାଡିଙ୍କୁ ଦେବି।
ମୋର ଖାଲି ଡାଡିଙ୍କୁ ଦେବି।
ଆରେ ନାଇଁ, ନିଜ, ଆରେ ନାଇଁ, ମୋ ଡାଡି, ଓନ୍ଲି ଡାଡି ନ ଦେଇ ପାରିଲେ
ମୋ ଡାଡିଙ୍କୁ ଦେବି। ନ ଦେଇ ପାରିଲେ
ଫ୍ୟାକ୍ଟ୍ରି ଜଏନ୍ କରିବି।
ଫ୍ୟାକ୍ଟ୍ରି ଜଏନ୍ କରିବି।
ବାସ୍, ଫର ଏଭର ଲେଖ, ଫର ଏଭର।
ଫର ଏଭର।
ଲେଖ, ଲେଖ।
ଫର ଏଭର।
ତା ତଳେ ସାଇନ୍ କର, ସାଇନ୍ କର, ଦସ୍ତଖତ।
ନିଅ।
ବାସ୍।
ହେଲେ ଡାଡି, ଏଇ ସାଇନ୍କୁ ତମେ ସମ୍ଭାଳିକି ରଖ। ଖୁବ ଶୀଘ୍ର ଏଇ ସାଇନ୍ଟା ଅଟୋଗ୍ରାଫ ହବାକୁ ଯାଉଛି। ତମେ ହସିଲ କି?
ନା, ନାଇଁ ତ। ତମେ ମାମା ହସିଲ କି? ଆଁ? ନାଇଁ, କେହି ନାଇଁ। ହଁ, ଲିଖିତଂ କାରଣ କି ଯେ ଲକ୍ଷ ଟଙ୍କା ଦେଇ
କୁଲ।
ଢା।
କୁ।
ଢି।